ଧନତେରାସରେ ସୁନା କିଣିଲେ ମା ଲକ୍ଷ୍ମୀଙ୍କର କୃପା ଥାଏ ବୋଲି ବିଶ୍ୱାସ ରହିଛି। ପ୍ରତିବର୍ଷ କାର୍ତ୍ତିକ ମାସର କୃଷ୍ଣ ପକ୍ଷର ତ୍ରୟୋଦଶୀରେ ଏହି ପର୍ବ ପାଳନ କରାଯାଇଥାଏ। ଏହି ଦିନ ଧନର ଦେବୀ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଧନତେରାସକୁ ସାରା ଦେଶରେ ବିଭିନ୍ନ ସମ୍ପ୍ରଦାୟର ଲୋକେ ଧୁମଧାମରେ ପାଳନ କରନ୍ତି। ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇଁ ଏହି ଦିବସକୁ ପାଳନ କରାଯାଏ। ସେଥିପାଇଁ ଏହି ଦିନ ସୁନା ଦୋକାନରେ ଲୋକଙ୍କର ବେଶ୍ ଭିଡ଼ ଜମିଥାଏ। ଲୋକମାନେ ସୁନା ଗହଣା କିଣିବା ସହିତ ମା ଲକ୍ଷ୍ମୀଙ୍କ ପ୍ରତିମା ଥିବା ରୂପା କଏନ୍ ଏବଂ ସୁନା କିଣିଛନ୍ତି। ଓଡ଼ିଶାରେ କେବଳ ଧନତେରାସରେ ଗ୍ରାହକ 3 କ୍ୱିଣ୍ଟାଲ ସୁନା କିଣିଛନ୍ତି। ଗୋଟିଏ ଦିନରେ ପାଖାପାଖି 160 କୋଟି ଟଙ୍କାର କାରବାର ହୋଇଛି। ରାଜ୍ୟର ଅଧାରୁ ଅଧିକ ସୁନା କେବଳ ରାଜଧାନୀ ଭୁବନେଶ୍ୱରରେ ବିକ୍ରି ହୋଇଥିବା ଜଣାପଡ଼ିଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।